ଈଶାନ କିଶନଙ୍କର ଆସିଲା ତୁଫାନ, ଭାରତ ବିରୁଦ୍ଧରେ ଶ୍ରୀଲଙ୍କାରେ ଉଡ଼ିଗଲା ପାକିସ୍ତାନ। କିନ୍ତୁ କିପରି ଏହା ସମ୍ଭବ ହୋଇଛି, ଆସନ୍ତୁ ଜାଣିବା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତର ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ, କିନ୍ତୁ ପାକିସ୍ତାନର ବୋଲର ଭାରତକୁ ଘାଇଲା କରାଇ ଦେଇଥିଲେ। କାରଣ ଭାରତୀୟ ଦଳର 66 ରନରେ ହିଁ ମୁଖ୍ୟ ବ୍ୟାଟ୍ସମ୍ୟାନ୍ ଚାରିଜଣ ଆଉଟ୍ ହୋଇଯାଇଥିଲେ, ଯେଉଁଥିରେ କି ଅଧିନାୟକ ରୋହିତ ଶର୍ମା 22 ବଲରେ 11 ଏବଂ ଶୁଭମନ ଗିଲ୍ 32 ବଲରେ 10 କରିବା ସହିତ କିଙ୍ଗ କୋହଲି ମାତ୍ର 4 ରନ୍ ଏବଂ ଶ୍ରେୟସ ଆୟର 9 ରନ୍ କରି ଆଉଟ୍ ହୋଇଯାଇଥିଲେ, ଯାହାକି ଭାରତ ପାଇଁ ବହୁତ ଖରାପ ରହିଥିଲା। କିନ୍ତୁ କେଏଲ୍ ରାହୁଲଙ୍କ ସ୍ଥାନରେ ବହୁତ କଷ୍ଟରେ ସ୍ଥାନ ପାଇଥିବା ଈଶାନ କିଶନ ନିଜର ପ୍ରଦର୍ଶନ ଦେଖାଇଥିଲେ ଏବଂ ବଡ଼ ମ୍ୟାଚରେ ନିଜକୁ ପ୍ରମାଣ କରିଥିଲେ। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଈଶାନ କିଶନ ଲଗାତାର ତିନୋଟି ମ୍ୟାଚରେ 50+ ରନ୍ କରିଥିଲେ, କିନ୍ତୁ ପାକିସ୍ତାନ ଭଳି ଟିମ୍ ବିରୁଦ୍ଧରେ ପ୍ରଦର୍ଶନ କରି ସେ ତାଙ୍କ ନାମ ରଖିଦେଇଛନ୍ତି ଏବଂ ମାତ୍ର 81 ବଲରେ 9ଟି ଚୌକା, 2ଟି ଛକା ମାଧ୍ୟମରେ 82 ରନ୍ କରିଥିଲେ, ଯାହାକି ବିରାଟ ଏବଂ ରୋହିତ କରିପାରିନଥିଲେ। ଏବଂ ଏହି ରନ୍ କରିବାରେ ତାଙ୍କ ସାଥ ଦେଇଥିଲେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି 87 ବଲକୁ ଭାରତ ପ୍ରତି ସର୍ବାଧିକ 90 ରନ୍ କରିଥିଲେ, ଯାହା ବଳରେ ଭାରତ 48 ଓଭରକୁ 266 ରନ୍ ଟାର୍ଗେଟ ଦେଇଥିଲେ ପାକିସ୍ତାନ ଦଳକୁ।